ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜିଓର ଗୋଟେ ଲାଟେଷ୍ଟ ନ୍ୟୁଜ୍ ବାହାରିକି ଆସିଛି, ଯେଉଁଥିରେ କି ଆପଣ ସେ ଆନାଉନ୍ସ କରିଦେଇଛି ଯେ ଆପଣ ଆଉ ଜିଓ ନେଟୱାର୍କ ୟୁଜ୍ କରୁଥିଲେ ଆପଣ କିଛି ଖରାପ ଜିନିଷ ଦେଖିପାରିବେନି, ମାନେ ପର୍ନୋଗ୍ରାଫି ଆପଣଙ୍କ ମୋବାଇଲ ଆପଣ ଆଉ ଦେଖିପାରିବେନି। ସିଏ 800ରୁ ବେଶୀ ୱେବସାଇଟ୍ ବ୍ଲକ୍ କରିଦେଇଛି। ଆଉ ଟୋଟାଲି ଆପଣଙ୍କ ଯଦି ଜିଓ ୟୁଜର୍ ଅଛନ୍ତି ଆପଣ, ତ ଆପଣଙ୍କ ଫୋନ୍ରେ ସେପରି କିଛି ବି ଜିନିଷ ଖୋଲିବ ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଡେରି ନ କରିକି କ'ଣ ଆଜିର ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କୁ ମୁଁ କହିଦେବି ଜିଓ ତରଫରୁ। ତ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବି ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, timesnownews.com, ଆହୁରି ବି ବହୁତ ସାରା ନ୍ୟୁଜ୍ରେ ସବୁ ପବ୍ଲିଶ ହେଇଗଲାଣି। Reliance Jio ban adult website in India, DOT order to block 827 adult websites. Department of telecoms order ଦେଲା ଜିଓକୁ, ଆଉ ଜିଓ ଭଳିଆ ଯେତିକି ବି ପ୍ରୋଭାଇଡ଼ର ଅଛନ୍ତି ସମସ୍ତଙ୍କୁ ସେ ଅର୍ଡ଼ର ଦେଇଛି ଯେ ଆପଣ ଆଉ ଲୋକଙ୍କୁ ପର୍ନ ୱେବସାଇଟ୍ ପ୍ରୋଭାଇଡ଼ କରିପାରିବେନି, ସବୁକୁ ସେମାନେ ବ୍ଲକ୍ କରି ରଖିବେ ଆଉ ଆପଣଙ୍କ ଫୋନ୍ରେ ପର୍ନ ୱେବସାଇଟ୍ ଖୋଲିବ ନାହିଁ। ତ ଏଇଟା ଗୋଟେ ଜିଓର ବଡ଼ ନ୍ୟୁଜ୍ ଆପଣ ବାହାରିକି ଆସିଛି ଆଜି। ଆଉ ରିଲାଏନ୍ସ ଜିଓ ବ୍ୟାନ୍ କରିଦେଇଛି ସଚ୍ ୱେବସାଇଟ୍ ନେଟୱାର୍କ। ଆପଣ ଯଦି ଜିଓର ନେଟୱାର୍କରେ ନେଟ୍ ଚଲାଉଛନ୍ତି ତ ଆପଣଙ୍କର ଏ କିଛି ଖରାପ ୱେବସାଇଟ୍ କିଛି ବି ଓପନ୍ ହେବ ନାହିଁ, ଆଉ ଯେଉଁଟାକି department of telecom ଯେଉଁଟାକି DoT order internet service provider block 827 such website in country, କେଉଁଠି? ଆମ ଇଣ୍ଡିଆରେ। While Reliance Jio has not any official statement, ଏପର୍ଯ୍ୟନ୍ତ ଅଫିସିଆଲ ଷ୍ଟେଟମେଣ୍ଟ ଦେଇନି, କିନ୍ତୁ DOT ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ସିଏ ଜିଓ ନୁହେଁ ସବୁ ପ୍ରୋଭାଇଡ଼ରକୁ ତାର ବାଣୀ ଶୁଣେଇ ଦେଇଛି ଯେ ଆପଣ ଏଇ ୟୁଜରମାନଙ୍କୁ ଆପଣ ଆଉ ପର୍ନ ୱେବସାଇଟ୍ ଓପନ୍ କରିବା ପାଇଁ ଦେବେ ନାହିଁ, ଯଦି ଦେବେ ତ ଆପଣଙ୍କ ଲାଇସେନ୍ସ କ୍ୟାନସଲ୍ କରିଦିଆହେବ। ତ ଜିଓର ଏଇଟା ଗୋଟେ ବଡ଼ ନ୍ୟୁଜ୍ ଆସିଛି। ଆଉ ଆପଣ ଯଦି ସେମିତି କିଛି ୱେବସାଇଟ୍ ସର୍ଚ୍ଚ କରୁଛନ୍ତି ତ ଆଉ କିଛି ଦିନ ଭିତରେ ଆଉ ସେସବୁ ସର୍ଚ୍ଚ କଲେ କିଛି ଆସିବ ନାହିଁ। ତ ଏଇଟା ଗୋଟେ ଛୋଟ ନ୍ୟୁଜ୍ ଥିଲା ଆଉ ଆପଣଙ୍କୁ ବି ଜାଣି ରଖିବା ଦରକାର। ତ ଦେଖନ୍ତୁ, 827 ଏଡଲ୍ଟ ୱେବସାଇଟ୍ ଇଣ୍ଡିଆରେ ବ୍ୟାନ୍ ହେଇଗଲାଣି, ଯେଉଁଟାକି Department of Telecom ban କରିଛି। ଅର୍ଡ଼ର ଟୁ କାହାକୁ ଦେଇଛି? ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସ, ଯେଉଁ ସିମ୍ ମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ରକୁ ଦେଉଛନ୍ତି, ମାନେ ଭୋଡ଼ାଫୋନ୍ ହେଇଗଲା, ଜିଓ ହେଇଗଲା, ଏନି ଯେଉଁମାନେ ବି ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛନ୍ତି ତାଙ୍କୁ 827 ଏଡଲ୍ଟ ୱେବସାଇଟ୍ ଇଣ୍ଡିଆରେ ବ୍ୟାନ୍ କରିଦିଆଗଲା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ନ୍ୟୁଜ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନୋଲୋଜିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।